ସ୍ତ୍ରୀର ରିଲ୍ସ ନିଶା ସ୍ୱାମୀର ଚାକିରି ନେଇଗଲା। ଏଭଳି ଆଶ୍ଚର୍ଯ୍ୟଜନକ ଖବର ଚଣ୍ଡିଗଡ଼ରୁ ଆସିଛି। ରାସ୍ତା ମଝିରେ ରିଲ୍ କରି ଟ୍ରାଫିକରେ ବାଧା ସୃଷ୍ଟି କଲେ ସ୍ତ୍ରୀ। ଶେଷରେ ସ୍ୱାମୀଙ୍କର ଚାଲିଗଲା ଚାକିରି। ଚଣ୍ଡିଗଡ଼ ସହରସ୍ଥିତ ଏକ ଛକରେ ଥିବା ଜେବ୍ରା କ୍ରସିଂରେ ସ୍ତ୍ରୀ ନାଚୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା, ଯାହାପରେ ଚଣ୍ଡିଗଡ଼ ପୋଲିସର ଜଣେ ବରିଷ୍ଠ କନେଷ୍ଟବଳ ଅଜୟ କୁଣ୍ଡୁଙ୍କୁ ନିଲମ୍ବିତ କରାଯାଇଛି। 20 ମାର୍ଚ୍ଚ ଅପରାହ୍ନ ସମୟରେ ଏହି ଘଟଣାଟି ଘଟିଥିବା ବେଳେ ମହିଳା ଜଣକ ରାସ୍ତା ଉପରେ ରିଲ୍ କରୁଥିଲେ, ଯାହାଫଳରେ ଟ୍ରାଫିକ୍ ବାଧା ସୃଷ୍ଟି କରିଥିଲା। ଏନେଇ ବିବାଦ ଆରମ୍ଭ ହୋଇଥିଲା। ତେବେ ଉକ୍ତ ଘଟଣାଟି ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଭିଡିଓଟି ଭାଇରାଲ ହୋଇଥିଲା। ମହିଳା ଜଣକ ସେକ୍ଟର 32ର ଏକ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ। ତେବେ ସେ ପୂଜା ସାରି ତାଙ୍କ ଭାଉଜ ସହ ଫେରିବା ବେଳେ ଟ୍ରାଫିକରେ ରିଲ୍ ବନାଇବା ଆରମ୍ଭ କରିଥିଲେ। ତେବେ ଭାଉଜ ତାଙ୍କ ଭିଡିଓ ବନାଉଥିବା ବେଳେ ଜ୍ୟୋତି ନାଚିବାକୁ ଲାଗିଥିଲେ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଯାଇଥିଲା। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ତାଙ୍କ ସ୍ୱାମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭାଇରାଲ ହେଉଥିବା ଭିଡିଓରେ ଜ୍ୟୋତି ଏକ ଲୋକପ୍ରିୟ ହରିୟାଣଭୀ ଗୀତରେ ନାଚୁଥିଲେ, ଯେତେବେଳେ କି ଏହା ଟ୍ରାଫିକ୍ ଜାମ୍ ସୃଷ୍ଟି କରିଥିଲା। ତେବେ ଭିଡିଓ ଭାଇରାଲ ହେବା ପରେ ହେଡ୍ କନେଷ୍ଟବଳ ଜସବୀର ଚଣ୍ଡିଗଡ଼ର ସେକ୍ଟର 34 ପୋଲିସ ଷ୍ଟେସନରେ ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସବୁ କ୍ୟାମେରାରୁ ସିସିଟିଭି ଫୁଟେଜର ସମୀକ୍ଷା କରିଥିଲେ ପୋଲିସ। ଏହାପରେ ସବୁ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ଜ୍ୟୋତିଙ୍କ ସ୍ୱାମୀଙ୍କ ବିଷୟରେ ଜଣାପଡ଼ିବା ପରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କହିବାକୁ ଗଲେ ଜ୍ୟୋତିଙ୍କ ସ୍ୱାମୀ ହେଉଛନ୍ତି ଜଣେ କନେଷ୍ଟବଳ। ଅଜୟ କୁଣ୍ଡୁ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିବା ବେଳେ ସ୍ତ୍ରୀର ରିଲ୍ ପାଇଁ ତାଙ୍କୁ ତାଙ୍କ ଚାକିରିରୁ ନିଲମ୍ବିତ ହେବାକୁ ପଡ଼ିଛି। ସ୍ତ୍ରୀର ଟ୍ରାଫିକ୍ ଉପରେ ନାଚ ଯୋଗୁଁ ସ୍ୱାମୀଙ୍କୁ ଚାକିରିରୁ ନିଲମ୍ବିତ ହେବାକୁ ପଡ଼ିଛି। ଏବେ ଏହି ଘଟଣାଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।